ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆମେ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ନାଇଁନ, ଆଉ ଭାବୁଛେ ଆପଣମାନେ ଭଲରେ ଥିବେ। ଆମେ ଭଲ୍ ନାଇଁନ ଏଥିର୍ଲାଗି ଯେ ଆମେ ମୋର୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ମୋର୍ ଅଜା ଶ୍ୱଶୁର କି ଯେନ୍ ଗାଁ ଖୁଲିର୍ ବାଟେ ବସିଥାନ୍, ତ ସେ ଖରାପ ହେଇଗଲେ। ଆଉ ଏଇଟା ହେଉଛି ଗଲା ବୁଧବାର ଦିନ ଭିଡ଼ିଓ ଏଇଟା, ମାନେ ମରିଗଲେ ସେଦିନ। ଆଉ ସେଦିନ ରାତି 8:30 ବଜେ ସେ ତାକର୍ ଜୀବନ ଗଲା। ତ 2-3 ଦିନର ଆଗରୁ ଟିକେ ତାକୁ 4-5 ଦିନର ଆଗରୁ, ତାକର୍ ହପ୍ତେ ପାଖାପାଖି ଆଗରୁ ତାକର୍ ଦେହ ଟିକେ ଭଲ୍ ନାଇଁ ଥାଇ ଆଉ ନାଇଁ ଖାଉଥାଇ ସେ। ତ ସେଦିନ ଆଉ ଏଜ୍ ବି ହେଇଥିଲାନ, 106 କି 107 ବରଷ ହେନ୍ତା ହେଇଥିଲାନ। ତ ଏତ୍କି ଦିନ କିନି ଆଗର ମନୁଷ୍ ବୋଲି ଏତ୍କି ଦିନ ବଞ୍ଚିଲେ, ଏଛିନି ମନୁଷ୍ ତ 60 ପାର୍ ନି ହେଇପାରବାର୍। ତ ଯାହା ବି ହଉ, ଆଉ ସେ ତାକର୍ ଜୀବନ ପଲେଇଗଲା, ସରିଗଲେ ସେ। ଆମର୍ ଘରର୍ ମୁରବୀ ଥିଲେ ଦୁଇଟା ପରିବାରର। ତ ଏଇଟା ହେଇଗଲାନ ଆଜକା 5 ଦିନ। ତ ବହୁତ ଟି କାମ ଲାଗୁଛି ସେଥିର୍ଲାଗି ବୋଲି ଆପଣମାନେ ବି ଜାଣିଥିବେ, ମାନେ ଜଣେ ମରିଗଲେ କେତେ କାଣା କାଣା ଲାଗ୍ସି। ତ ସେଦିନ କାଣା ହେଲା, ବୁଧବାର ଦିନ ଏଇଟା ରାତି 8:30 ବଜେ। ତ ଏଦିନ ସଭେ ରାନ୍ଧି ରୁନ୍ଧା କରି ସାରିଥିଲୁନ, ଖାନା ପିନା କେହି ନାଇଁ କରୁଥାଇ। ଖରାଦିନ 8:30 ତ ଗାଇକି ହେଇଯାଉଛି, ବେଲ୍ ବୁଡ଼ତେଲ୍ ବୁଡ଼ତେଲ୍ ହେଇଯାଉଛି। ତ ସେଟା ଛୁଆମାନେ ବି ଏଇଟା ଆସିଛନ୍ ମୋର୍ ସାଙ୍ଗେ ଇନୁ, ତ ଖେଲୁଛେ ସାନଟା, ଏଇଟା କାଣା କାଣା ଗାଉଛେ ଗୀତ୍ ମାନେ। ଏଇଟା ମୁଇଁ ଆସିଛେଁ ଛତୁଆ, ମାନେ ଛତୁଆ ବାଲି ଯେନ୍ମାନେ ଦେସନ୍ ଆମକୁ, ସେମାନେ ଛତୁଆ ଦେବାର୍ ଲାଗି ଫୋନ୍ କରିଥିଲେ। ତ ଏଇଟା ସ୍କୁଲକେ ଆସିଛେଁ ଆଉ ଏଇଟା ମୁଇଁ ଭିଡ଼ିଓ ବନଉଛେଁ। ମାନେ ଏନ୍ତା ଟାଇମ୍ରେ ଭିଡ଼ିଓ ବି କରବାଟା ଠିକ୍ ନାଇଁ, ମାନେ ନାଇଁ ହୁଏ ଭିଡ଼ିଓ କରି ଏନ୍ତା ଘରେ ଏନ୍ତା ପରିସ୍ଥିତି ମାନେ ଅଛି ପଡ଼ୁଛେ ଏନ୍ତା ଯେ। ତ ଖାଲି ଲାଇଭ୍ର ଅପଡ଼େଟ୍ଟା ଯେନ୍ଟାକି ଆପଣମାନଙ୍କୁ ଜଣାବାର୍ ଥିଲା, ଏନ୍ତା ଅସୁବିଧା ହେଇଛି ଆମର୍ ଘରେ ବୋଲି। ଖାଲି ଜଷ୍ଟ ଏତ୍କି ଭିଡ଼ିଓର ଉଦ୍ଦେଶ୍ୟଟା, ଅଲଗା କିଛି ନୁହେଁ। ତ ସେଇଦିନ କାଣା ହେଲା, ଆମର୍ ଗୋଟେ ଗାଈଟେ ଯେନ୍ ଥିଲା ନିକେ ଫଲିଥିଲା, ତ ସେଦିନ ତାର୍ ଛୁଆ ବି ହେଲା। ଏଇଟା ଉପର ବେଲା ଯେନୁ ଆମର୍ ବାରିଆଡ଼େ ଖେତ୍ନୁ ବାନ୍ଧିଥିସନ୍ ତାକେ, ତ ସବୁଦିନ ଯେନ୍ତା ବାନ୍ଧସନ୍ ହେନ୍ତା ବାନ୍ଧିଥିଲେ। ତ ସେନୁ ତାର୍ ବାପା ଗଲେ ଆନବାର୍ ଲାଗି ତାହାକେ ବେଲେ ହେବା ଏଛିନି ଆଉ ଟାଇମ୍ ହେଇଗଲାନ ତାର୍ ପାଖାପାଖି ବୋଇଲେ। ତ ସେନୁ ଘରକେ ଆନି ନା ବନଲା ସେ ତାକେ। ଏଇଟା 6 ବଜାନିକି, ଏଇଟା ବିଲବଡ଼ ସନ୍ଧ୍ୟା 6 ବଜାନିକି। ତ ସେ ତାକେ ସେନେ ରାନ୍ଧିରୁନ୍ଧା ସାରି ସୁରା କରି ସେନେ ଅଟକିଲୁ ଆମେ ସମସ୍ତେ ପୁରା ସେ ଗାଈର ଛୁଆ ହେବାର୍ ତକ୍। ତାର୍ପରେ ଏଥର ସେ ଛୁଆକେ ଧରିକରି ଆସିଲେ, ଅନ୍ଧାର ହେଇଗଲା ପୁରା। ଆଉ ଛୁଆକେ ଧରିକରି ଆନଲେ, ପାଇ କରିକରି ଆନଲେ। ଆଉ ଗାଈଟା ତାର୍ ମାର ତାର୍ ଛୁଆକେ ଦେଖି ଦେଖି ପୁରା ଆସିଲା ସାଙ୍ଗେ ଘରକେ। ତାର୍ପରେ ତାର୍ ଗାଁ ଖୁଲି ଯେତେବେଳେ ବାନ୍ଧିଲୁ, ସେ ଛୁଆକେ ନିଘା କରବାର୍କେ ପଡ଼ଲା। ସେ ଦେଖୁଥାଉଁ ଘରେ ସବୁ ବାହାରେ ଥାଉଁ, ସେ ଛୁଆ କେନ୍ତା କରବା, ତାର୍ ମାନୁ କାଣା ସବୁ ତାର୍ ଯାହା ବି କରସନ୍ ସବୁ ଜୁଗିଥିନୁ ତାକେ ପୁରା। ତ ସିଆଡ଼େ ସମସ୍ତଙ୍କର ଧ୍ୟାନଟା ରହିଗଲା। ଆଉ ଆଗରୁ ବି ତାହାକୁ ଭଲ୍ ନାଇଁ ଲାଗୁଥି, ମାନେ ହେନ୍ତା ମରିଯିବେ ବୋଲି ନାଇଁ ଭାବି କେହି, ସତ୍ କହିଲେ ହେବା। ଆଗରୁ ବି ହେନ୍ତା କେବେ ତାକର୍ ଦେହ ବି ନସୁଥିଲା ଆଗେ ଆଗେ, ଆଉ ହେନ୍ତା ଦୁର୍ବଳ ହେଇଥିଲେ। ଅଲଗା ଥର ଦେହ ନସିଲେ ଯେତେ ଦୁର୍ବଳ ହେସନ୍ ହେତ୍କି ଦୁର୍ବଳ ମାନେ ଜନା ବି ନାଇଁ ପଡ଼ୁଥାଇ ହେନ୍ତା ବାଗି। ଆଉ ସାଲାଇନ୍ ସୁଲାଇନ୍ ଦେଇଦେଲେ ଫେର୍ ସଙ୍ଖଲା ବଟଲା କରିଦେଲେ ଦିନ ଭଲ୍ ହେଇଯାଏସନ୍। ତ ସଭେ ହେନ୍ତା ଭାବୁଥିଲୁ ଏଇଟା ଫିର୍ ଡକ୍ଟର ଡୁକ୍ଟର ଦେଖିଦେଲେ, ଔଷଧ ଉଷା ଖାଇଲେ ଫିର୍ ଭଲ୍ ହେଇଯିବେ ବୋଲି ଭାବୁଥିଲୁ, ମାନେ ହେନ୍ତା ହେଇଯିବେ ବୋଲି କେହି ବି ନାଇଁ ଭାବି। ତ 8:30 ବଜେ ଏଇଟା ସାନ ନାନା ଆସିଥିଲେ ଆଉ ସେ ଏତକର ଚିଲ୍ଲାଲେ ବା ବା ବୋଲି ଏନ୍ତା ଡାକଲେ ବେଲେ ସବୁ ଏତକର ଗଲା ବେଲକେ ଟିକେ ଖାଲି ଜୀବନଟା ଥିଲା ହେତେ ବେଲକେ, ଆଉ ପାଏନ୍ ପୁନା ଏନ୍ତା ସବୁ ଦିଆ ଦୁଇ କଲା ବେଲକେ ସେ ସାଙ୍ଗେ ସାଙ୍ଗେ ଜୀବନ ପଲେଇଗଲା ତାଙ୍କର 8:30 ରାତି। ତ ଫିର୍ ରାତି ଆସୁନ୍ ଆସୁନ୍ ତାକର୍ ଆଉ ଯେନ୍ମାନେ ନାନା ମାନେ ତାକର୍ ନାତେନ୍ ମାନେ ସମସ୍ତଙ୍କୁ ଖବର ଦିଆହେଲା, ଆମର୍ ଜାଏଦ୍ମାନଙ୍କୁ। ତ ସମସ୍ତେ ଆସି ଉଷା କରି ସବୁ କାମ କୁମା କଲା ବେଲକେ ରାତି 11:30, 11:15 କି 11:30 ଏନ୍ତା ହେଲା। ତାହାକୁ ନେଲେ ଫିର୍ ତାକର୍ ସବୁ କରବାର୍ ଲାଗି ଅନ୍ତିମ ତାକର୍ କ୍ରିୟା ଜାଣା ଲାଗ୍ସି ମାଟି ଦିଆ ଦୁଇଟା, ତ ସେଟା ନେଲେ ସବୁ। ଆଉ ଇଆଡ଼େ ଫେର୍ ଆମେ ସବୁ ସେ ରନ୍ଧା ବଢ଼ା କରିଥିଲୁ, ସବୁ ପକା ପକି କରି କରି ଘର ଦ୍ୱାର ଘଷା ଗଣ୍ଡା ଚତରା ପୋଛା ପୋଛି ସବୁ କଲୁ। ତାର୍ପରେ ଫେର୍ ଏତକର ଗାଧି ଗଲୁ। ରନ ରେ ବାବୁ, ଟିକେ ଅଟକୁ।
ସେ ଗାଧେଇ ଗୁଧା କରି ରାତି ଆଇଲୁ ବୋଲେ 1 ବଜଲା, ରାତି 1 ବଜେଟା ଆଇଛୁ ବନ୍ଧକେ ଗାଧେଇ ଗୁଧା କରି ଆଇଲୁ। ଜାଲ୍ ମାନେ ଯେନ୍ ଦେସନ୍, ଗୁଧେଇ ଗୁଧା କରି ଆନସନ୍, ସେ ଡେକ୍ଚି ଡୁକ୍ଚା ଧରିକରି ମାଜି ମୁଜା ନାଇଁ ଯାଏସନ୍ କି। ତ ଏନ୍ତା କାମ୍ ମାନେ କିନି ମୋର୍ ଲାଇଫ୍ରେ ନାଇଁ ଆସିଥିଲା, ଫାର୍ଷ୍ଟ ଟାଇମ୍ ଏନ୍ତା ହେଲା। ମୁଇଁ ଇନ୍କେ ଆଇଲା 12, 11 ପୁରିକରି 12 ବରଷ ହେଲାନ, ଏନ୍ତା ଇନ ବି ନାଇଁ ପଡ଼ିଥାଇ ଏନ୍ତା କାମ୍, କେହି ନାଇଁ ମରିଥାଇ। ତ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ପ୍ରକାରର ଏକ୍ସପିରିଏନ୍ସଟେ ହେଇଗଲା। ଆଉ ଛୁଆମାନେ ଯେ କିନି ହେଦିନ ପୁରା ଖାଇନି କିଛି। ସେ ବେଲାନିକେ ଯେନ୍ ଭାତ ଯୁଡ଼େ ଯୁଡ଼େ ଖେଇଛନ୍। 4 ବଜେ ଉଠଲା ବଡ଼ଟା ଆଉ ଟିଉସନ୍ ଗଲା। ଆଉ ସାନ୍ଟା ଯେ କିନି ହେଦିନ କେତେବେଲେ ତକ୍ ପୁରା ଲେଟ୍ ତକ୍ ଶୋଇଥିଲା, 5, 5:30 ତକ୍ ଉଠଲା। ଆଉ ସେ ଗାଈର ଆମର ଛୁଆ ହେବା ତାକେ କହିଦେଲେ ବେଲେ କିନି ସିଆଡ଼େ ସେ ତାର୍ ଧ୍ୟାନ ରହିଲା, ସେ ବି ଦେଖିଗଲା, ସଭେ ପଲାନୁ ବୋଲେ ଛୁଆମାନେ ବି ଖାଇନି, ଆସିଲେ କାଣା କାଣା ତାକର୍ ଖାଇବି ବୋଲିଥାଏ। ଆଉ ହେନ୍ତା କରି ସେ ଛୁଆର୍ ଆଡ଼େ ଧ୍ୟାନ ହେଇଗଲା, ଛୁଆମାନେ ବି ଖେଲି ଖୁଲା ବସିଲେ। ତ ତାର୍ ବାପାକେ 8:15 ଏନ୍ତା କେତେ ହେଇଥିଲା। ଆଉ ମୁଇଁ ତାକୁ କହୁଥିଲି, ଜଲ୍ଦି ଜଲ୍ଦି ଗଧା ବୁଡ଼ା କରବୁ ଆଉ ଭୋକ୍ କଲାନ, ଛୁଆମାନେ ବି କିଛି ନାଇଁ ଖେଇ ହେନ୍ତା ବୋଲୁଛେଁ। ଆଉ ହେଟା ତାମାନେ ଗୋଡ଼ ହାତ ହୁତା ଧୁଇ ଗାଧେଇ ଗୁଧା କରି ଆସିଛନ୍, ଘରକେ ଢୁକିଛନ୍, ମୁଇଁ ନାଇଁ ଗାଧେଇଥାଇ। ଆଉ ଏନା ଏନ୍ତା ହେଇଛେ। ତ ଛୁଆମାନେ ବି ଭୁକେ ରହିଲେ, କେହି ଖାଇନି। ତାପରେ ଫିର୍ ରାନ୍ଧଲା ଭାତ ଭୁତା ସବୁ ଫିକି ଫୁକା ଦେଲୁ, ପାଏନ୍ ପୁନାନୁ ସବୁ ପକା ହେଲା। ତ ଛୁଆମାନେ ବି ଭୁକେ ପୁରା କେନ୍ତା ହେଇଗଲେ। ରାତି 12:30 ହେଲା। ଆଉ ଛୁଆମାନଙ୍କୁ ବାରିଆଡ଼େ ଗୁଧେଇ ଗୁଧା ଦେଲି। ଆଉ ହେତେ ରାତି ହେଲା ଛୁଆମାନଙ୍କୁ କାଣା ବନ୍ଧକେ କି ନେବ ଇନ୍କେ ସେନ୍କେ। ତ ସେମାନେ ଗାଧଲେ ବାରିଆଡ଼େ ଆଉ ମିକ୍ସଚର୍ ଆଉ ମୁଢ଼ି ଏତେ ଟିକେ ଟିକେ କିନି ଖାଇଲେ। ଆଉ ଏରା ଫେର୍ ସବୁ ପାଏନ୍ ତ ଫିକି ଦେଇଥାଉଁ ବୋଲେ ଆମର୍ ବାବୁକେ ଲାଇଟ୍ ମାରିକି ସେ ନଲକୁଆନୁ ଟିକେ ଦେଖିଦେଲେ, ସେ ପାଏନ୍ ଟିକେ ସେନୁ ଆନ୍ଲା। ଆଉ ଦୁଇ ଛୁଆ ପିଇଲେ, ଏତେ ଶୋଇ ପଡ଼ଲେ। ହେତ୍କି ରାତି ହେଲା ମୁଢ଼ି ହେଲେ ଖାଇବେ କେଁ ଛୁଆମାନେ? ତ ବିସ୍କୁଟ୍ ବୁସ୍କୁଟ୍ ହେନ୍ତା କରି ଖାଇଲେ, ନାଇଁ ଖାଇ ବଲ୍କେ ଆଉ ଶୋଇଲେ। ଆଉ ଆମେ ଆଇଲୁ ଗାଧେଇ କରି 1 ବଜେ। ସେମାନେ ମାରି ଦେଇକରି ଆଇଲେ, ଆମେ ଆଡ଼ୁ ଗାଧେଇ ଗୁଧା କରି ଆଇଲୁ। ତ ଜାଏତ୍ ମାନଙ୍କର୍ ଯେନ୍ କାମ୍ କୁମା ସବୁ କରସନ୍, ସବୁ ସେଟା ସବୁ କଲା କରାହେଲା ସବୁ। ଆଉ ର ବାବୁ ରହିଥା ବେଲେ ତାରପରେ ଏଥର ଫେରି ଆମର୍ ପାଖେ ଯେନ୍ ଆମର୍ ଘରେ ଜାଏତ୍ ଅଛନ୍, ସେମାନଙ୍କୁ ସେ ଜାଏତ୍ ବାଲେ ବର୍ଗିଲେ ଯେ ମିଠି ରାନ୍ଧିକରି ଦିଅ ଏଛିନିକା, ଆଉ କାଲି ତକ୍ ନାଇଁ ରଖୁଁ ବୋଲିକରି କହିଲେ। ତ 1 ବଜେ ଫେରି ପାଏନ୍ ପୁନା ଆନିକରି ସେମାନେ ଯାହା ବି ହଉ କଲେ ଏତେ ରାତି ଗୋଟେ କାକି ଆନ୍। ଆଉ ରାତି 3:30 ହେଲା ଆଉ ଫିର୍ ସେ ମିଠି ଭାତ ସବୁ ଖାଇଲୁ। ତ ଏଇ ପ୍ରକାର କିନି କଟିଛି ଇ ଦିନା ଦୁଃଖ। ଆଉ ଆଜକା ହଉଛେ 5 ନମ୍ବର ଦିନ। ତ ସେଟା ଗଲା ବୁଧବାର, ଗୁରୁବାର ଦିନଟା ଗଲା। ଶୁକ୍ରବାର ଦିନ ତେଲ୍ କଲୁ ଫେରିକେ 3 ଦିନ ଯେନ୍ କରସନ୍ ତା। 3 ଦିନ ତକ୍ ତ ତେଲ୍ ତୁଲା ପରଝା ହୁଏନି କି ତେଲ୍ ମାଖନ୍ ନି। ତ ହେନ୍ତା ସିଝା ସୁଝିଟା ଛୁଆମାନେ ଖାଉଥିଲେ। ଆଉ ତାରପରେ ଏତକର ତେଲ୍ ସରିଲା। ଆଉ ଆଜକା 5 ନମ୍ବର ଦିନ, ଆଜକା ଘସାଲି ଷ୍ଟାର୍ଟ ହେଇଛେ ଚୁନ୍ ଚୁନା ମରା ମୁଡ଼ି। ତ ଜ୍ୟୋତି ସାଙ୍ଗେ ମୋର୍ ସାନ ଦିନ ସାଙ୍ଗେ ଆମେ ଘସଲୁ। ଆଜକା ଚୁନ୍ ଚୁନା ଦେଇଛୁଁ। ଅଧା ଉଧି ସବୁ ନାଇଁ ପାରଲୁ କ୍ଲିୟର୍ କରି ନୁହେଁ ସରେ, ଆଉ ଅଧା ଉଧିଟା ଦେଇଛୁଁ। ଆଉ ମୁଇଁ ଏଇଟା ଛତୁଆ ବୋଲି ଡାକଲେ ବୋଲି ଏନ୍କେ ପଲେଇ ଆସିଛେ। ଫିର୍ ଗଲେ ଫିର୍ ଉପର ବେଲା ଫିର୍ ହେ କର୍ମୁ। ତ ଆଉ ଫିର୍ ଏଇଟା ତ ଏରା ବିହା ବୁହି ନୁହେଁ ଯେ ଅମକା ଦିନ ଲଗନ ଭରାବେ କି କାଣା କି ଆଗ୍ ପଛ୍ ହେବା ଡେଟ୍, ହେନ୍ତା କିଛି ନାଇଁ। ତ ଯେନ୍ ଦିନ ମରିଛନ୍ ସେଦିନ 11 ନମ୍ବର ଦିନ ଯେନ୍ତା କରିଲେ କାମ୍ ହେବା। ଆଉ ଗଙ୍ଗା ଗୁଙ୍ଗି ନାଇନ ଏଛିନିକା, ପଛେ ଅଲଗା ଫିର୍ ଅଲଗା ବେଲେ କରାହେବା ସେ ସବୁଟା, ସେଟା କରାହେବା ସବୁ କାମ୍। ଆଉ ଏଛିନି ଖାଲି ଯେନ୍ତା ଦଶା କାମ୍ ବାରପତ୍ରୀ ଯେନ୍ତା କରାହେସି ହେନ୍ତା କରାହେବା। ତ ଆପଣମାନଙ୍କୁ ଆଗ୍କେ ଏସବୁ ଭିଡ଼ିଓ ମାନେ ଲେଟ୍ରେ ମିଲ୍ବା। ଏଇଟା ଖାଲି ଅପଡ଼େଟ୍ କରିଦେଇଛେ ମୁଇଁ, ଏନ୍ତା ହେଇଛେ ଆମର୍ ଘରେ ଅସୁବିଧା ବୋଲି। ଆଉ ସେ ଭିଡ଼ିଓ ମାନେ ମୁଇଁ ଟିକେ ଟିକେ ଦେଖ୍ମି, ନିଜେ ତ କରି ନାଇଁ ହୁଏ, କାହାକେ ବର୍ଗିମି। ଆଉ ହେନ୍ତା କାମ୍ ନିଜେ ଯାଇକରି ବାହାରେ କେନେ ସୁଟିଂ କର୍ବା, କାଣା କର୍ବ କି ଖରାପ ଭାବେ ଭଲ୍ ବି ନାଇଁ ଲାଗେ ଏନ୍ତାଟା। ତ ଦେଖ୍ମି, ମୁଇଁ ଚେଷ୍ଟା କର୍ମି। ଆଉ ସବୁ ସେ ଆମର୍ ଗାଏ ଯେନ୍ ତାର୍ ଛୁଆ ହେଲା କିନି, ସେଥିରୁ ବି ଭିଡ଼ିଓ ଟିକେ ବନେଇଥିଲି ମୁଇଁ। ଏନ୍ତା ମରି ମୁରା ଯିବେ ବୋଲି କିଏ ଜାନେ। ମୁଇଁ ଏଇଟା ବି ଭିଡ଼ିଓ ବନେଇଥିଲି, ଏଟା ଦେଖାମି ବୋଲି ଏଇଟା କରିଥିଲି। ତ ସେଥିରେ ବି ଭିଡ଼ିଓ ଟିକେ ଅଛି, ଦେଖାମି ମୁଇଁ ଆପଣମାନଙ୍କୁ ଯେତେବେଳେ ନୂଆ ଭିଡ଼ିଓ ଯିବା। ତ ଆଗ୍କେ କେଶର ମାନେ ଖେବେ ନାନା ମାନେ, ତାର୍ପରେ ଆସ୍ବେ। ଆଉ ଦଶା କାମ୍ ଭାରପତ୍ରୀ ସବୁଥିରେ ଭିଡ଼ିଓ ମାନେ ଟିକେ ଅଛି କରି ଯେନ୍ଟା ହେବା ଯେତ୍କି ସମ୍ଭବ ମୁଇଁ କର୍ମି ଆଉ ଆପଣମାନଙ୍କୁ ଫେର୍ ଏହା ଦେଖାମି। ତ ଯାହା ବି ହଉ, ଦେଖିଲେ ଆପଣମାନେ ଆଜିର ଭିଡ଼ିଓ କିଛି ଖାସ୍ ନାଇଁ, ଖାଲି କହିଲି କାଣା କାଣା ହେଇଛେ ଟିକେ ଦୁଃଖ ସଙ୍କଟଟେ ମାନେ ସବକର ଏନ୍ତା ହଉଛି। ଆଉ ଘରେ ଘରେ ପଡ଼ୁଛେ ଏନ୍ତା, କିନ୍ତୁ ନିଜର୍ ଘରେ ପଡ଼ିଗଲେ ମହା ମୁସ୍କିଲ୍ ଲାଗିଯାଏସି। ଜଣେ ଅଛନ୍ ବଲବାଟା କେହେଁ, ନାଇଁନ ବଲବାଟା କେହେଁ। ତ ଗାଁଖୁଲି ପିଢ଼ା ଜୁଗିଥିଲେ ସବୁବେଲେ, ପିଢ଼ାଟା ଶୂନ୍ ହେଇଗଲା। ଖୁଲିକେ ବାହାରିଲେ କିନି ଦେଖିଲେ ଇନ ଅଛନ୍ ଅଛନ୍ ଲାଗୁଛେ ନ। ଆଉ ଦେଖୁନ୍ ଦେଖୁନ୍ ଆଜ୍ 5 ଦିନ ହେଇଗଲାନ। ତ କାଁ କର୍ମା, ସବକେର ଗୁଟେ ଗୁଟେ ଟାଇମ୍ ଏ। ବାକି ତାକର୍ କିନି ଯେତେ ସମୟା ରହେବାର୍ କଥା ସେ ଭୋଗ କରି କରି ଯାଇଛନ୍। ଫିର୍ ବି ମରିଯାନ୍ ବାଗିର୍ ଲାଗ୍ବା କାଁ କାହାକେ? ଏତେ ବରଷ ହେଲାନ ଯେ ମରିଯାନ୍ ବୋଇଲେ ବାଗିର୍ ନାଇଁ ଲାଗେ। ତ ପଡ଼ିନି, କାହାକେ ହଇରାଣ କରିନି, କାହାକେ ଶୁଖଲା ପତର୍ ଲାଗିନି ବେଶୀ। ରହ ନା ରେ ଛୁଆ। ତ ଛୁଆମାନେ ବି ଘରୁ ବାହାରି ନାଇଁ ପାରବାର୍, ଖେଲି ଖୁଲା ନାଇଁ ପାରବାର୍ କେନ୍କି। ହେନ୍ତା ତ ନାଇଁ ଯାନ୍ କାହାରି ଘରକେ ଯେ ଟିକେ ଇଦି ସିଦି ହେସନ୍ଟା ଘରେ ଥାବେ ରହିଛନ୍ ବେଲେ ତାକୁ ଚିନ୍ତା ଲାଗୁଛେ। ତ ଏଇଟା ଆସିଛନ୍ ମୋର୍ ସାଙ୍ଗେ ଦୁଇଟା କିନ୍ଦରୁଛନ୍, ସାନଟା କିନ୍ଦରୁଛି, ଗୀତ ଗୁତା ଗାଉଛେ, କାଁ କାଁ କରୁଛେ। ଆଉ ତ ଆଉ ତାକର୍ ଯେନ୍ ମରିଗଲେ ବଡ଼ଖା ନିକେ, ତାକର୍ ଗୁଟେ ଭିଡ଼ିଓଟେ ବନେଇଥିଲି ମୁଇଁ ଆଗରୁ। ଇ ଭିଡ଼ିଓର କିନି ଏଣ୍ଡ ତାର୍ ଦେଇଦେବି, ଲାଷ୍ଟକେ ଆପଣ ଦେଖିପାରବେ ତାକର୍ ଭିଡ଼ିଓ କିଏ ଆନ୍ ଜାନିପାରବେ। ତ ଫଟୋ ତ ହେନ୍ତେ ଦେଖିଲେ ନା ଜାନିପାର ରହିଥା। ଆଉ ଏ ବଡ଼ଖା ବା କାହିଁ ହେଲୁଟା? କାହିଁ ବଡ଼ଖା? କହିଦିଆ ଦେ, ବଡ଼ଖା ବା କାହିଁ ହେଲେ? କାହିଁ ବଡ଼ଖା ବା? କହୁ ଉତରୁ ସେନ ତାକେ ପଚରାସି କାହିଁ ବୋଲେ ବଡ଼ଖା ବାବୁ ବୋଲସି ବେଲେ କିଏ ଜାନେ ବୋଲସି, ନାଇଁ କହି ଜାନେ, କିଏ ଜାନେ ବୋଲସି ବେଲେ। ତ ଆପଣମାନେ ଯାହା ବି ହଉ ଆଜିର ଭିଡ଼ିଓ ଦେଖିଲେ ଭଲ୍ ଲାଗ୍ବା ବେଲେ।
ଫଟୋ ଦେଖେଇଥିଲି।
ଫଟୋ ଦେଖିଥିଲୁ? ହଁ, ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ଅଲ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲ୍ବା ଆଉ ଆପଣମାନେ ଦେଖିପାରିବେ ଜଲ୍ଦି। ଆଉ ଆପଣମାନେ ବି ସମସ୍ତେ ପ୍ରାର୍ଥନା କରୁନ୍ ତାକର୍ ଆତ୍ମାର ସଦ୍ଗତି ହଉ, ଯେନ ବି ତାକର୍ ଆତ୍ମା ଅଛି ଶାନ୍ତିରେ ସେ ଥାଉନ୍। ଆଉ ଭଗବାନଙ୍କର୍ ନାଁ ଏତ୍କି ଆମର୍ ପ୍ରାର୍ଥନା ଏ। ଆପଣମାନେ ବି ପ୍ରାର୍ଥନା କରୁନ୍, ଆମେ ବି କରୁଛୁଁ। ଆଉ ଆପଣମାନଙ୍କୁ ଆଗ୍କେ ସେ ତାକର୍ ଅନ୍ତ୍ୟେଷ୍ଟିକ୍ରିୟାର ଭିଡ଼ିଓ ମାନେ ମିଲ୍ବା। ତ ରହୁଛେଁ, ବାଏ।